ନମସ୍କାର। ନୂଆ ବର୍ଷ 2026ର ଅନେକ ଅନେକ ଶୁଭକାମନା। ସତ୍ୟପାଠ ପରିବାର ପକ୍ଷରୁ ରାଜ୍ୟର ତମାମ ଦର୍ଶକମାନଙ୍କୁ, ରାଜ୍ୟବାସୀଙ୍କୁ ଆମର ଏତିକି କେବଳ ଅନୁରୋଧ ଯେ ଆପଣମାନେ 2026କୁ ଏ ରାଜ୍ୟର ଉନ୍ନତି ପାଇଁ ଯିଏ ଯେଉଁ କ୍ଷେତ୍ରରେ ଥାଉ ନା କାହିଁକି, ଇଏ ତାଙ୍କର ସାଧ୍ୟ ମତେ ଟିକେ ପ୍ରୟାସ କରନ୍ତୁ। ସାଧାରଣ ଲୋକଙ୍କର ଶକ୍ତି ହେଉଛି ଅମାପ। ଓଡ଼ିଶାର ଜନତା ଆଉ ଓଡ଼ିଶା ଯଦି ଦୁଃଖରେ ଅଛି ବା ଅସୁବିଧାରେ ଅଛି, ସେଥିପାଇଁ ମୁଖ୍ୟତଃ ଆମେମାନେ ଦାୟୀ। ସବୁବେଳେ ଆମେ ଆଶା କରୁଛୁ ଯେ ଯେଉଁମାନେ ସରକାରକୁ ଆସୁଛନ୍ତି, ବଡ଼ ବଡ଼ ନେତା, ବଡ଼ ବଡ଼ ଗାଡ଼ି ଧରିଥିବା, ବହୁ ପଇସା ଖର୍ଚ୍ଚ କରୁଥିବା ଏ ନେତା, ମନ୍ତ୍ରୀ, ବାବୁ, ଏହିମାନେ ହିଁ ଆମମାନଙ୍କର ଭାଗ୍ୟ ବିଧାତା। ଏଇ ଭାବନା ହିଁ ଆମମାନଙ୍କୁ ଆଜି ପଛରେ ରଖିଛି, ଆଜି ଆମମାନଙ୍କର ଦୁଃଖର କାରଣ ହୋଇଛି। ସତ୍ୟପାଠ ତମାମ ଅସୁବିଧା ସତ୍ତ୍ୱେ ଆମେ କିନ୍ତୁ ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଆଦିବାସୀ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ମହିଳା, ଶିକ୍ଷକ, ଡାକ୍ତର ସମସ୍ତଙ୍କ ପାଇଁ ଆମେ ପ୍ରୟାସ କରୁଛୁ ଯେ ଯେଉଁଠି ଯେଉଁମାନଙ୍କ ସହିତ କିଛି ନା କିଛି ଅନ୍ୟାୟ ହେଉଛି ବା ସାମ୍ବିଧାନିକ ଅଧିକାର ବା ତାଙ୍କର ଯାହା ତାଙ୍କ ପ୍ରତି ରହିଛି ବ୍ୟବସ୍ଥା, ସେଥିରେ କିଛି ଅସୁବିଧା ହେଉଛି, ତା ପାଇଁ ସତ୍ୟପାଠ ସ୍ୱର ଉତ୍ତୋଳନ କରିଛି। ତେଣୁ ଆମର ମଧ୍ୟ ଆପଣଙ୍କ ପାଖରେ ନିବେଦନ ଯେ ଯେତେବେଳେ ବଡ଼ ବଡ଼ ଗଣମାଧ୍ୟମ ମାନେ ଆପଣମାନଙ୍କୁ ହତାଶ କରିଛନ୍ତି, ବହୁ ଡିଜିଟାଲ ମିଡ଼ିଆ, ଏମାନେ ଏମାନଙ୍କର ମୂଳ ଉଦ୍ଦେଶ୍ୟକୁ ଭୁଲିକି ବିଜ୍ଞାପନ ପାଇଁ, କନକ୍ଲେଭ ପାଇଁ, ଏଇଭଳି କାମରେ ଏମାନେ ବିଜ୍ଞାପନ ଆଣୁଛନ୍ତି ଆଉ ଚୁପ୍ ରହିଯାଉଛନ୍ତି ବଡ଼ ବଡ଼ କର୍ପୋରେଟ ସରକାରଙ୍କ ପାଖରେ। ସତ୍ୟପାଠ ବିନା କନକ୍ଲେଭ, ବିନା ବିଜ୍ଞାପନ, ବିନା ସରକାରୀ ସହାୟତାରେ ଚାଲିଛି ଏଇଥିପାଇଁ ଯେ ଆପଣମାନେ ତାକୁ ସହାୟତା କରନ୍ତୁ। କ'ଣ ସହାୟତା? ଆମମାନେ କୌଣସି ଅର୍ଥ ଚାହୁଁନାହୁଁ। ସତ୍ୟପାଠକୁ ଆପଣ ଟିକିଏ ବହୁ ମୋବାଇଲ ଧରିଛନ୍ତି, ସେ ମୋବାଇଲରେ ଆପଣ ଆମକୁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବରେ, ଫେସବୁକ୍ରେ, ଆଉ ଆମର ଷ୍ଟୋରି ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ନହେଲେ କମେଣ୍ଟ ମଧ୍ୟ ଦିଅନ୍ତୁ। କାରଣ ଆମେ ଆପଣଙ୍କୁ ହତାଶ କରିବା ପାଇଁ ଶସ୍ତା ଘର ଘର କି କଳି ବା କିଏ କେଉଁଠି କାହାକୁ ନେଇଗଲା, ଖାଇଗଲା, ଏଇସବୁ ଶସ୍ତା ଖବର ଚଳାଉନାହୁଁ। ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ଆଖିରେ ରଖି ବୃହତ୍ତର ଜନସମୁଦାୟ ପାଇଁ ଆମମାନେ ଖବର ପ୍ରସାରଣ କରୁଛୁ। ତେଣୁ 2026ର ଆମର ଏତିକି ଅନୁରୋଧ ଓଡ଼ିଶାବାସୀଙ୍କୁ, ଯଦି ଭଲ ଖବର ଯାହା ପାଖରେ ଦେଖୁଛନ୍ତି, ସତ୍ୟପାଠ ହଉ ବା ଯାହା ପାଖରେ ବା ଯିଏ ଆପଣମାନଙ୍କ ପାଇଁ ସ୍ୱର ହେବାକୁ ପ୍ରୟାସ କରୁଛି, ସରକାରୀ ଆଉ କର୍ପୋରେଟଙ୍କର ତମାମ ଏମାନଙ୍କର ଦାଦାଗିରି ଆଉ ଚାପ ସତ୍ତ୍ୱେ ଆପଣ ତା ସହିତ ଟିକେ ଛିଡ଼ା ହୁଅନ୍ତୁ ଅଦୃଶ୍ୟ ଭାବରେ। କାରଣ ଦୃଶ୍ୟ ମାନ ହେଇକି ବା ସାଥ ଦେଇକି ଆପଣ ମଧ୍ୟ ବିପଦକୁ ଡାକନ୍ତୁ ନାହିଁ, କିନ୍ତୁ ଅଦୃଶ୍ୟ ଭାବରେ କେବଳ ଆପଣଙ୍କର ଫଲୋ ଆଉ ଲାଇକ୍ କରିକି ଆପଣ ସମର୍ଥନ କରିପାରିବେ। ଏହା ଗୋଟେ ୱିନ୍ ୱିନ୍ ଫର୍ମୁଲା ଆପଣମାନଙ୍କ ପାଇଁ। ଆଉ ଯେଉଁ କିଛି ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜିମ୍ ବା ସ୍ୱାଧୀନ ପତ୍ରକାରିତାରେ ବିଶ୍ୱାସ କରୁଛନ୍ତି, ମୂଲ୍ୟବୋଧ ପତ୍ରକାରିତାରେ ବିଶ୍ୱାସ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଇଏ ଏକ ପ୍ରକାର ସହାୟତା ହେବ ଆଉ ବିଶ୍ୱାସ ଯୋଗାଇବ। 2026ର ସତ୍ୟପାଠର ଇଏ ହେଉଛି ଆପଣମାନଙ୍କ ନିକଟରେ ପ୍ରାର୍ଥନା ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଯେ ଆପଣ ଓଡ଼ିଆ ଆଉ ଓଡ଼ିଶାକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ନମସ୍କାର।